ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରେ ବହୁତ ବଡ଼ ଏକ ସାଇବର ଠକେଇ ହୋଇଛି, ଯେଉଁଥିରେ ଜଣେ ବ୍ଲକ ଭେଟନାରୀ ଅଫିସରଙ୍କର ପରିବାର ଯେଉଁ ଜଏଣ୍ଟ ଆକାଉଣ୍ଟ ରହିଛି, ସେଥିରୁ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଯେଉଁ କ୍ରିମିନାଲ ମାନେ ଅଛନ୍ତି ସେମାନେ ଲୁଟି ନେଇଛନ୍ତି। ତେବେ ଆମେ ତାଙ୍କ ସହ ପ୍ରଥମେ ପ୍ରତିକ୍ରିୟା ନେବା ଆଜି କିଭଳି ଭାବରେ ସେମାନଙ୍କଠାରୁ ସେମାନଙ୍କ ଆକାଉଣ୍ଟରୁ କିଭଳି ଲୁଟ୍ ହୋଇଛି। ସାର୍, ଟିକେ ପ୍ରଥମେ ପରିଚୟ ଦେବେ ଯେ ଆପଣ କ'ଣ କରନ୍ତି ଆଉ କେମିତି କ'ଣ ଟଙ୍କାଟା ଲୁଟ୍ ହେଲା।
ମୁଁ ହେଉଛି Doctor Jitan Shekhar Mohanty, block veterinary officer, Derabis. ଆଉ 13 ତାରିଖ ଦିନ ରାତିରେ ହଠାତ୍ ଆମର ମିସେସ୍ଙ୍କର ମୋବାଇଲକୁ ମେସେଜ୍ ଆସିଲା ଯେ 10,000 କଢ଼ା ହେଉଛି, 5,000 କଢ଼ା ହେଉଛି, 10,000 କଢ଼ା ହେଉଛି, 5,000 କଢ଼ା ହେଉଛି। ତେଣୁ ଏମିତି ବାରମ୍ବାର ଆସିଲା, ଆମେ ଭାବିଲୁ ଯେ ଆମେ ତ ପଇସା କାଢ଼ୁନୁ, ପଇସା କିଏ କାଢ଼ିଲା? ତାପରେ ଆମେ ଜାଣିଲୁ ଯେ ଏଇଟା ATM fraud ହେଇଛି। ତେଣୁ ମୁଁ ମୋର ରିଲେଟିଭ୍ ସହିତ କଥାବାର୍ତ୍ତା ହେଇକରି କଷ୍ଟମର କେୟାର ଦ୍ୱାରା ମୁଁ ATMଟାକୁ ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦେଲି।
ଆପଣ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିଲା ଆଉ କେତେ ଟଙ୍କା ଲୁଟ୍ ହେଇଛି ଆପଣଙ୍କର?
ଏଇ ଯେଉଁ ଜଏଣ୍ଟ ଆକାଉଣ୍ଟଟା ଥିଲା ମୋ ନାଁରେ ଓ ମୋ ମିସେସ୍ ନାଁରେ, ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ମହାନଦୀ ବିହାର କଟକରେ ଥିଲା ଏବଂ ପାଖାପାଖି 9,66,000 ଟଙ୍କା ସେମାନେ ATM ଦ୍ୱାରା କାଢ଼ି ଦେଇଛନ୍ତି।
କେମିତି କ'ଣ ଟଙ୍କା ଡେବିଟ୍ ହୋଇଛି ଆପଣଙ୍କ ଆକାଉଣ୍ଟରୁ?
ATMରୁ ସେମାନେ ପାଖାପାଖି ଡିସେମ୍ବର, ଯାହା ମୁଁ ଅନୁଧ୍ୟାନ କରି ଦେଖିଲି, ଡିସେମ୍ବର 18ରୁ ସେମାନେ 10,000, 5,000, 10,000, 5,000 ଏଇଭଳିଆ କାଢ଼ି କାଢ଼ି ସେମାନେ 9,66,132ଟା ଟ୍ରାଞ୍ଜାକ୍ସନ୍ କାଢ଼ି ଦେଇଛନ୍ତି।
ଯେତେବେଳେ ଟଙ୍କାଟା ବ୍ୟାଙ୍କରୁ ଡେବିଟ୍ ହୁଏ, ସେତେବେଳେ ଆପଣଙ୍କ ପାଖକୁ ମେସେଜ୍ ଆସେ। ଆପଣ କେମିତି କ'ଣ ମେସେଜ୍ ଆସିଲା ନା ଆସିଲାନି, କେମିତି କ'ଣ ଆପଣ ଜାଣିପାରିଲେନି ଏତେ ଟଙ୍କା ଧୀରେ ଧୀରେ ଜଣେ ଲୁଟେରା ନେଇଯାଉଛି ଆପଣଙ୍କ ଆକାଉଣ୍ଟରୁ?
ମେସେଜ୍ ପ୍ରାୟ ଆସେନି। ଆମେ ଯେଉଁଟା କାଢ଼ୁ ସେ ମେସେଜଟା ଆସେ। ସେ ମେସେଜ୍ ଆଉ ଯେଉଁ ଫ୍ରଡ଼୍ ଆସେ, ସିଏ ବି କେଉଁ ଫୋଲ୍ଡରରେ ରହିଯାଏ ମିସେସ୍ ବି ଜାଣିପାରନ୍ତି ନାହିଁ, ଯେହେତୁ ମିସେସ୍ଙ୍କ ମୋବାଇଲକୁ ମେସେଜଟା ଆସେ। ତେଣୁ ଯେଉଁଥିପାଇଁ ଆମେ ଜାଣିପାରିଲୁ ନା ଯେ ଆକ୍ଚୁଆଲି ପଇସାଟା କଢ଼ା ହେଉଛି। ଯେହେତୁ 13 ତାରିଖ ଦିନ ମିସେସ୍ ଏଇଠି କେନ୍ଦ୍ରାପଡ଼ାରେ ଥିଲେ ଏବଂ ମୁଁ ମୋବାଇଲ ଦେଖୁଥିଲି, ହଠାତ୍ ମେସେଜ୍ ଯାକ ଆସିଲା, ମୋର ଡାଉଟ୍ ହେଇଗଲା, ମାନେ ଆମେ ତ ଏଇଠି ଅଛୁ, ପଇସା କାଢ଼ିଲା କିଏ? ତେଣୁ ସାଙ୍ଗେ ସାଙ୍ଗେ ମୁଁ ସେ ATMଟାକୁ ବ୍ଲକ୍ କରିଦେଲି ଏବଂ ତାପରେ ବ୍ୟାଙ୍କର ଦ୍ୱାରସ୍ଥ ହେଲି, ଯେହେତୁ 15 ତାରିଖ ଆଉ 16 ତାରିଖ ଛୁଟି।
ଆମେ ଦେଖିଛୁ ଅନେକ ସମୟରେ ଯେତେବେଳେ ଲୁଟ୍ ହୁଏ, ଯେଉଁ ସାଇବର କ୍ରାଇମ୍ ଲୁଟେରା ମାନେ ନିଅନ୍ତି, ସେମାନେ OTP ମାଗନ୍ତି। ଆପଣଙ୍କ ପାଖକୁ ସେମିତି କିଛି OTP ମାଗିବା କି କ'ଣ କେମିତି କିଛି ଭୁଲ ଭାଲ ଆପଣଙ୍କ ଦ୍ୱାରା କିଛି ଅଲଗା କୌଣସି ସଫ୍ଟୱେୟାର ଡାଉନଲୋଡ଼ କରିଛନ୍ତି ଯାହାଦ୍ୱାରା ଆପଣଙ୍କ ଟଙ୍କା ପଳେଇ ଯାଇଛି ବୋଲି ଆପଣ ଭାବୁଛନ୍ତି?
ନା, ସେଭଳି କିଛି ହେଇନି। ନା ଆମ ପାଖକୁ କିଛି କଲ୍ ଆସିଛି କି ପାସୱାର୍ଡ଼ ଆସିଛି। ଏଇଟା ପୁରା ATM କାର୍ଡ଼କୁ ସେମାନେ ବର୍ତ୍ତମାନ ନୂଆ ଟେକ୍ନିକ୍ ସାହାଯ୍ୟରେ କେମିତି କରି ପଇସା କାଢ଼ିଛନ୍ତି।
ଆପଣଙ୍କ ଯେଉଁ ଟଙ୍କା ଗୁଡ଼ାକ କେଉଁ କେଉଁ ଜାଗାରୁ ଡେବିଟ୍ ହେଇଛି, ଆପଣ କିଛି ସେ ସମ୍ବନ୍ଧରେ ଖବର ପାଇଲେଣି?
ମୁଁ ପାସବୁକ୍ ତାପରେ ଯେଉଁ ପ୍ରିଣ୍ଟ ଆଉଟ୍ ନେଲି, ମୁଁ ଦେଖିଲି କି କେବଳ ATM ID ହିଁ ଆସୁଛି, ATM location ଆସୁନି। ସେଥିପାଇଁ ମୁଁ ବ୍ୟାଙ୍କରେ ମଧ୍ୟ ଲେଖିକି ଦେଲି। ଯେଉଁଦିନ ମୁଁ ବ୍ୟାଙ୍କରେ 17 ତାରିଖ ଦିନ ଜଣେଇଲି, ସେଥିରେ ମଧ୍ୟ ଲେଖିଲି ମୋତେ ATM location ଯାକ ବି ଜଣାଯାଉ। ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁଁ ATM location ପାଇନି ବ୍ୟାଙ୍କ ଦ୍ୱାରା।
କେଉଁ ଦିନଠାରୁ ଗଲାଣି ଆପଣଙ୍କର ଟଙ୍କା ଲୁଟ୍ ହେଲାଣି, ଆପଣ ଅଭିଯୋଗ କଲେଣି?
17 ତାରିଖ ଦିନ ମୁଁ ବ୍ୟାଙ୍କରୁ ଯାଇକରି ମେଲ୍ ଦ୍ୱାରା ମୁଁ ଜଣାଇ ଦେଇଥିଲି ଯେ ମୋର 9,66,000 ଟଙ୍କା ATM fraud ହେଇଛି ବୋଲି। ଏବଂ ସେଇଦିନ ମଧ୍ୟ ବ୍ୟାଙ୍କ ନିଜେ ଯାଇକରି ମୁଁ ପଚାରିଥିଲି ATM ଲୋକେସନ୍ଟା ମୋତେ ଦିଆଯାଉ, କିନ୍ତୁ ATM location ସେ କହିଲେ ଆମେ ଦେଇପାରିବୁ ନାହିଁ, ଆମେ ମୁମ୍ବାଇ ହେଡ଼କ୍ୱାର୍ଟରରୁ ପଠାଇବୁ, ସେଠୁ ଆସିଲେ ଯାଇକି ଆମେ ଯାହା କରିବୁ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଆପଣଙ୍କର ଜଏଣ୍ଟ ଆକାଉଣ୍ଟ ଥିଲା ମ୍ୟାଡ଼ାମ୍, ଆପଣଙ୍କର ଜଏଣ୍ଟ ଆକାଉଣ୍ଟ ଥିଲା, ଆପଣଙ୍କ ପାଖକୁ ମେସେଜ୍ ଆସୁଥିଲା, ଆପଣ ଦେଖୁଥିଲେ ନା ନାହିଁ, କେମିତି କ'ଣ ଜାଣିପାରିଲେ ଆପଣ?
ମେସେଜଟା ତ ଏଇ ମୋବାଇଲଟା ଆକ୍ଚୁଆଲି ଟିକେ ହ୍ୟାଙ୍ଗ ହୁଏ, ପୁରୁଣା ମଡ଼େଲ୍ ତ, ସେଥିପାଇଁ ମୋବାଇଲଟା ବେଶୀ ୟୁଜ୍ କରେନି, ନୂଆ ମୋବାଇଲ ୟୁଜ୍ କରେ। ମେସେଜଟା ବି ଏତେ ଆସେନି। ଯେତେବେଳେ ବି ଦେଖେ ସେଇଟା ଲାଗେନି ଡାଉଟ୍ ଯେ ସେଇଟା ଆଉ କିଏ ଉଠାଉଛି ବୋଲି, କାହିଁକିନା ଆମେ ତ ଉଠାଉ ନା, ସେଇ ମେସେଜଟା ଆସେ, ବେଶୀ ମେସେଜ ବି ଆସେନି। ତ ଯେତେବେଳେ ଛୁଟି ଦିନରେ ଉଠିଲା, ସେତେବେଳେ ଆମର ଡାଉଟ୍ ହେଲା ଯେ ଆମେ ତ ଏଠି ଅଛୁ। ମୁଁ ତ ପ୍ରାୟ ଭୁବନେଶ୍ୱରରେ ରୁହେ, ଘର କାମ ଚାଲିଛି ଆମର, ହଜବେଣ୍ଡ ଡେରାବିଶରେ ରୁହନ୍ତି, ମୁଁ ସେଠି ଭୁବନେଶ୍ୱରରେ ମଝିରେ ମଝିରେ ଆସେ ଏଠିକି। ଏଠି ଯେତେବେଳେ ଆସିଲୁ, ଶିବରାତ୍ରି ଦିନ ଉଠାଇଥିଲା, ଦେଖିଲୁ ଆମେ, ଡାଉଟ୍ ହେଲା, ଛୁଟି ଥିଲା ତ ଆମେ ତ ଉଠିନୁ, ତାହେଲେ ଉଠେଇଲା କିଏ?
ଗୋଟିଏ ଦିନରେ କେତେ ଥର ଉଠିଛି, ଅଧିକା ଥର?
ଗୋଟେ ଦିନରେ 2 ଥର, 10,000, 5,000 ଏମିତି କରି ଉଠିଛି।
ତାପରେ ଆପଣ ଏତେ ଟଙ୍କା ଲୁଟ୍ ହେଇଛି ବୋଲି ଆପଣ କେମିତି କେଉଁ ଦିନ ଜାଣିଲେ?
ଷ୍ଟେଟମେଣ୍ଟ ବାହାର କଲା ପରେ ଆମେ ଜାଣିଲୁ। ଡାଉଟ୍ ହେଲା ବୋଲି ଆମେ ଷ୍ଟେଟମେଣ୍ଟ ବାହାର କଲୁ। ବ୍ୟାଙ୍କରୁ ତ ଦେଇନାହାନ୍ତି, ଆମେ ଘରେ ବାହାର କଲୁ।
ଅଭିଯୋଗ କେଉଁଠି କରିଛନ୍ତି ସମ୍ବନ୍ଧରେ?
ସାଇବର କ୍ରାଇମ୍ କଟକରେ କଲୁ, ବ୍ୟାଙ୍କରେ କଲୁ, ସାଇବର କ୍ରାଇମ୍ କିନ୍ତୁ ସେମାନେ ଫରୱାର୍ଡ଼ କଲେ କେନ୍ଦ୍ରାପଡ଼ା SP ଅଫିସକୁ। ସେଠି ସେମାନେ କହିଲେ କି 10 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ଆମେ ଲଞ୍ଚ କରିବୁ ଏଇଟା ଏଫଆଇଆର୍ଟା। କଲେନି ସେମାନେ।
ସେମାନେ କେଉଁଠି ପଠେଇଲେ?
SP office କେନ୍ଦ୍ରାପଡ଼ାକୁ ପଠାଇଦେଲେ। ହଁ, ଦେଇଛୁ, କିନ୍ତୁ କିଛି ସେମିତି ଆକ୍ସନ୍ ନେଇନାହାନ୍ତି। ଆମେ କିଛି ମାନେ ପାଇନୁ ସେମିତି ଇନଫର୍ମେସନ୍, ସେଥିପାଇଁ ଆମେ ଦୁଶ୍ଚିନ୍ତାରେ ଅଛୁ।
ଜିତାଂଶୁ ଶେଖର ମହାନ୍ତି ବୋଲି ଜଣେ ଆମର ଆସିଷ୍ଟାଣ୍ଟ ସର୍ଜନ ଭେଟନାରୀ କେନ୍ଦ୍ରାପଡ଼ାରେ ଅଛନ୍ତି। ସେ ଆମର ଏଠି ବଉଳ ବିହାରରେ ରୁହନ୍ତି। ତାଙ୍କର ଫ୍ୟାମିଲି ଭୁବନେଶ୍ୱରରେ ରୁହନ୍ତି। ଭୁବନେଶ୍ୱରରେ ତାଙ୍କର ଗୋଟେ ଘର କାମ ଚାଲିଛି।
ତାଙ୍କର ଆକାଉଣ୍ଟ ଗୋଟେ ଅଛି ଇଣ୍ଡିଆ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆମର କଟକରେ ସେଇଟା ରହିଛି। ସେ ଆକାଉଣ୍ଟରେ ତାଙ୍କର ଲୋନ୍ ଆମାଉଣ୍ଟ ଗୋଟେ ପଶେ ଏବଂ ସେ ଲୋନ୍ ଆମାଉଣ୍ଟରୁ ତାଙ୍କ ମିସେସ୍ ସିଏ ଭୁବନେଶ୍ୱରରେ ରହିକରି ପଇସା ପତ୍ର ଉଠାଣ କରନ୍ତି ଏବଂ ଘର କାମ ଲାଗେ। ଏ ଭିତରେ ଆମେ ସେ ପ୍ରତ୍ୟେକ ସମୟରେ ଯେଉଁ ପଇସା ପତ୍ର କଢ଼ାଯାଏ, ହୁଏତ ସେ ଜାଣିନାହାନ୍ତି। ଯେହେତୁ ଜାନୁଆରୀ ମାସରୁ ନେଇକରି ବର୍ତ୍ତମାନ ମାର୍ଚ୍ଚ ମାସ ଭିତରେ ଦେଖାଗଲା ବେଳକୁ ତାଙ୍କର ଆକାଉଣ୍ଟରୁ 9,66,000 ଟଙ୍କା ମିସ୍ଆପ୍ରୋପ୍ରିଏସନ୍ ହେଇଛି। ତେଣୁ ସେ ଏ ତଥ୍ୟ ଯେତେବେଳେ ଜାଣିଲା ପରେ ତାପରେ ସାଇବର ପୋଲିସ ଷ୍ଟେସନକୁ ସେ ଯାଇଥିଲେ। ସାଇବର ପୋଲିସ ଷ୍ଟେସନର 10 ଲକ୍ଷରୁ ଉର୍ଦ୍ଧ୍ୱ ନହେଲେ ନ ହେବା ପାଇଁ ବୋଲି ସେ ଏଠିକି ପଠେଇଲେ। ତାପରେ ଆମେ ସେଇଟାକୁ ବର୍ତ୍ତମାନ ଗୋଟେ କେସ୍ଟି ରେଜିଷ୍ଟ୍ରେସନ କରିଛୁ। ସେ ରେଜିଷ୍ଟ୍ରେସନ କରିଲା ପରେ ଆମେ ପ୍ରାଥମିକ ତଦନ୍ତରୁ ଆମେ ଯାହା ଜଣାପଡ଼ୁଛି ଯେ ତାଙ୍କର ସବୁ ପଇସା ଗୁଡ଼ିକ ଯେଉଁ ଆଲେଜିଂ କରୁଛନ୍ତି, ଯେଉଁ ପଇସା ଗୁଡ଼ିକ ଉଠୁଛି, ସେଗୁଡ଼ିକ ସବୁ ଦିଲ୍ଲୀ ବେସ୍ ଏଟିଏମ୍ରୁ ହିଁ ଉଠିଛି। ମାତ୍ର ଆଙ୍କ ପାଖରେ ଏଟିଏମ୍ ଥାଏ ଏବଂ ଦିଲ୍ଲୀ ବେସ୍ରୁ କେମିତି ଉଠିଲା ବୋଲି। ତେଣୁ ଏଥିରୁ ଆମର ଯାହା ଜଣାପଡ଼ୁଛି, କୌଣସି ଦୁର୍ବୃତ୍ତ ତାଙ୍କର ଏଟିଏମ୍ଟାକୁ କ୍ଲୋନିଂ କରିକି ଗୋଟେ କ୍ଲୋନ୍ଡ ଏଟିଏମ୍ ତିଆରି କରି ବର୍ତ୍ତମାନ ସେମିତି ପଇସା ଉଠାଣ କରୁଛି, ଯାହାକି ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏଇଟା ଗୋଟେ ପ୍ରଥମ ସାଇବର ଠକେଇର, ଏଇଭଳି ସାଇବର ଠକେଇ ଗୋଟେ ପ୍ରଥମ। ହୁଏତ ମୋର ଧାରଣାରେ ଆମ ଓଡ଼ିଶାରେ ମଧ୍ୟ ଏଇଟା ପ୍ରଥମ ହେଇପାରେ। ଯେହେତୁ ସାଇବର ପୋଲିସ ଷ୍ଟେସନ ଡିଲ୍ କରୁଛି, ସେଟା ବିଷୟରେ ମୁଁ ବେଶୀ କହିପାରିବିନି। ମାତ୍ର ଏଇ ସିଷ୍ଟମରେ ବର୍ତ୍ତମାନ ଯେଉଁ ହେଉଛି, କ୍ଲୋନ୍ଡ ଏଟିଏମ୍ ୱେରେ ଯେଉଁ ପଇସାଟା ଉଠାଣ ହେଇଛି, ଏଇଟା ଗୋଟେ ନୂତନ ଅଭିନବ ଉପାୟ।